ଦୋକାନ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। କେନ୍ଦୁଝର ଜିଲ୍ଲାର ସଦର ମହକୁମାରେ ବଡ଼ ଧରଣର ଡକାୟତି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ଅଳ୍ପ ଦୂରରେ ଥିବା ସାଇରାମ ସୁନା ଅଳଙ୍କାର ଦୋକାନରୁ ଲୁଟ୍ ହୋଇଛି। ଚୋରମାନେ ଦୋକାନ କାନ୍ଥ କଣା କରି ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟି ନେଇଛନ୍ତି ଓ ଦୋକାନ ସିସିଟିଭି କ୍ୟାମେରାକୁ ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଗାମୀ ଧନତେରସ ଓ ଦୀପାବଳିକୁ ଆଖି ଆଗରେ ରଖି ଦୋକାନ ମାଲିକ ଦୋକାନରୁ ସୁନା ଗହଣା ଅଳଙ୍କାର ମହଜୁଦ ରଖିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ତଦନ୍ତ ଜାରି ରଖିଛି।
ଆଜି 9ଟାରେ ଷ୍ଟାଫ୍ ଆସିକି ଖୋଲିଲେ ଦୋକାନ। ଯେତେବେଳେ ଆସିଲେ ପୁରା ଚିରି ଭିଣିକି ସବୁ ରଖିଛନ୍ତି। ସୁନା ଯାହା ଡିସପ୍ଲେ ଯେତେ ସୁନା ଥିଲା ସବୁଗୁଡ଼ା ନେଇଯାଇଛନ୍ତି, ଗୋଟେ ବି ରଖିନି, ଫୁଲି ତକ ରଖିନି, ପାଇଜବ ସବୁ ନେଇଯାଇଛନ୍ତି ସବୁ ଟୋଟାଲ। ଆଉ କିଛି ପାକା ସୁନା ଥିଲା, ପିଓର ସୁନା, ସେଗୁଡ଼ା ବି ନେଇଯାଇଛନ୍ତି।
କେମିତି କ'ଣ ନେଇଛନ୍ତି?
ସବୁ ଡିସପ୍ଲେ ତ ବାହାର କରି ନେଇଯାଇଛନ୍ତି।
କେତେ ଆନୁମାନିକ ଥିଲା?
ଆମେ ତ ଏପ୍ରକ୍ସ ଖୋଲି ନାହିଁ, ଆରଏଚଏସ୍ଟା ଖୋଲିଲେ ଜଣାପଡ଼ିବ। ନିୟର ଆବାଉଟ୍ 500 ଗ୍ରାମ ଥିଲା, 350 ଭିତରେ ଡିସପ୍ଲେରେ ଥିଲା, ଡିସପ୍ଲେଟା ଗୋଟା ନେଇଛନ୍ତି।
କ'ଣ ଭାବୁଛନ୍ତି ଯେ ସାମ୍ନାରେ SP office, collector office?
କ'ଣ ଥାଇକିରି କ'ଣଟା ହବ? କିଛି
କ୍ୟାମେରା ବି ଚାରିପଟେ ଲାଗୁଛି।
ସବ୍ ଡିସ୍ଟା ବି ନେଇଯାଇଛନ୍ତି, ସିସି କ୍ୟାମେରା ସବ୍ ଡିସ୍ ବି ନେଇଯାଇଛନ୍ତି, କିଛି ନାହିଁ।
କ'ଣ କହିବେ ପୋଲିସ ଯୋଉ
ପୋଲିସ ପ୍ରଶାସନ କପରେଟ୍ କରନ୍ତୁ, ଆଉ କିଛି ଉପାୟ ତ ନାହିଁ ଆମ ପାଖରେ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।